ଭୂମିହୀନମାନଙ୍କୁ ମାଗଣା ଜମି ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେଣୁ ସାରା ରାଜ୍ୟରେ ଭୂମିହୀନ ଗରିବ ଲୋକେ ଘରଡିହ ପାଇବା ଆଶାରେ ନିଜ ନିଜ ତହସିଲ କାର୍ଯ୍ୟାଳୟରେ ଦରଖାସ୍ତ କରିବାରେ ବ୍ୟସ୍ତ ଅଛନ୍ତି। ଏହାରି ଭିତରେ ଗଜପତି ଜିଲ୍ଲାର ମୋହନା ତହସିଲ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ତହସିଲଦାର, ବିଭାଗୀୟ ଅଧିକାରୀ, କର୍ମଚାରୀଙ୍କ ଅଜାଣତରେ ସେବା କେନ୍ଦ୍ର, ଷ୍ଟାମ୍ପ, ଭେଣ୍ଡର, ଫର୍ମ ବିକ୍ରେତା ଓ ଲେଖାଳିମାନେ ଗୋଟିଏ ଘରଡିହ ଫର୍ମ ପିଛା 150ରୁ 200 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଯଦ୍ୱାରା କୁଲି ମଜୁରୀ କାମ କରି ଲୋକେ ଘରଡିହ ଆଶାରେ କେମିତି ଖର୍ଚ୍ଚାନ୍ତ ଓ ହଇରାଣ ହେଉଛନ୍ତି, ତାହା ସ୍ଥାନୀୟ ଅଞ୍ଚଳରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଗୋଟିଏ ପଟେ ବିକାଳିମାନେ ଲାଭବାନ ହେଉଥିବା ବେଳେ ଭୂମିହୀନ ହତାଶ ହେବାକୁ ପଡ଼ିଛି। ତେବେ ବିଭାଗୀୟ ଅଧିକାରୀ ଓ ସରକାର ମୋହନା ତହସିଲ ଅଧୀନସ୍ଥ ଅଞ୍ଚଳରେ ଚଢ଼ଉ ଦରରେ ବିକ୍ରି ହେଉଥିବା ସେବାକେନ୍ଦ୍ର, ଷ୍ଟାମ୍ପ ଭେଣ୍ଡର, ଦରଖାସ୍ତ ବିକାଳି ଓ ଲେଖାଳିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ସହ ଗରିବ ଲୋକଙ୍କୁ କେବେ ଘରଡିହ ଦେବେ, ତାହା ମୋହନା ଅଞ୍ଚଳବାସୀ ଅପେକ୍ଷାରେ ଅଛନ୍ତି।
କ'ଣ ପାଇଁ ଆସିଥିଲେ ଆଜି?
ଏ ଜମିହୀନ ଆପ୍ଲାଏ
ଆଉ ଘରଡିହ ପାଇଁ ଆପ୍ଲାଏ କରୁଥିଲେ। ଏଇଟା କେତେ ଟଙ୍କା ଖର୍ଚ୍ଚ ହେଲା ଆପଣଙ୍କ ଠାରୁ ଦରଖାସ୍ତ? କେତେ ଟଙ୍କା ଷ୍ଟାମ୍ପ ଲାଗିଛି, କେତେ ଫର୍ମ ଅଛି?
ଫର୍ମ 60 ଟଙ୍କା ନେଲେ, ଲେଖିବା ପାଇଁ 40 ଟଙ୍କା ନେଲେ, ତାପରେ ଜେରକ୍ସ ପାଇଁ 10 ଟଙ୍କା ନେଲେ।